ଆଜ୍ଞା, ନମସ୍କାର।
ବହୁତ ଦିନର ସ୍ୱପ୍ନ, ବହୁତ ଦିନର ସ୍ୱପ୍ନ ସଫଳ ହେଲା।
ଆଜ୍ଞା। ଅଧୁରା ରହିଲା।
ଗାଡ଼ି
ଗାଡ଼ିଟା ଢୁକେଇକିରି ପଛଆଡ଼େ ରଖିଦେଇছে। ନାଇଁ, କିଛି ନାଇଁ, ଭିତରେ ଢୁକା।
ଯେତେ ବି ବସ୍ ଟର୍ମିନାଲ ସାମ୍ନାରେ ସ୍କୁଟି, ବାଇକ୍ ଅଛି, ତାକୁ ନେଇକି ବସ୍ ଷ୍ଟାଣ୍ଡ ସାମ୍ନା ଯାଉଛନ୍ତି, ଦୟାକରି ବ୍ୟାକ୍ ସାଇଡ୍ ଲଗାନ୍ତୁ ସ୍କୁଟି, ବାଇକ୍ ଅଛି।
ସବୁ ଯାକ ଟିକେ ଟିକେ ଜେରକ୍ସ କପି ଆସିଥିଲା।
ନମସ୍ତେ।
ନମସ୍କାର।
ଜୁହାର।
ଏନ୍ତା କରି ପେଲାଲେ ମା ମରିଯିବାଟା ଇବା।
ପଛକେ ଦିଅ
କିଛି ନାଇଁ ଦିଶୁନା।
ସୁବୁଧା, ପଛକେ ଟିକେ ହେଲିଅ।
ମୁଟେ ତ ପେଲେଇ ଦେଲେନ ବୁଆ।
ଚାଲ ଚାଲ।
ଦୁଇ ସାଇଡ୍ ପୁରା
ପଛକେ ଉଠେ।
ପୁରା ଦମ ଧର। ୱାଇଟ୍ ହେଇଯାଉ, ୱାଇଟ୍ ହେଇଯାଉ।
ଚାଲ, ଘୋଡ଼ ଘୋଡ଼ ଘୋଡ଼।
ପୁରା ସାଇଡ୍ ହଉଛୁ ଆଜ୍ଞା।
ଦେଖନ୍ତୁ, ଆମର ବସ୍ ଷ୍ଟାଣ୍ଡ ଯେଉଁଟା ଅଛି 24 ତାରିଖରୁ ଅପରେସନାଲ ହେଇଯାଇଛି। ଆଉ ଯେମିତି ଆମେ କହିଥିଲୁ ଆଗେ ଗଭର୍ଣ୍ଣମେଣ୍ଟ ବସେସ୍ ଯିବାର ଥିଲା, ପ୍ରାଇଭେଟ୍ ବସ୍ ଆସୋସିଏସନଙ୍କର ସହଯୋଗରେ ଜିଲ୍ଲାର ଯେତେ ପ୍ରାଇଭେଟ୍ ବସେସ୍ ଅଛି ସେଟା ମଧ୍ୟ ଆଜିଠୁ ଜୁଲାଇ 1 ତାରିଖରୁ ଚଳାଚଳ ହେବା ନୂଆ ବସ୍ ଟର୍ମିନାଲ। ଆମେ ବରପାଲି, ବରଗଡ଼, ସମ୍ବଲପୁର ଗୋଟେ ବସ୍କୁ ଫ୍ଲାଗ ଅଫ୍ ମଧ୍ୟ କରିଛନ୍। ଆଶା କରୁଛୁ ଯେ ଏ ପ୍ରକାରର ଯଦି ସବୁ ବସ୍ ଏଠି ରହିବ, ଏଠୁ ଆରମ୍ଭ ହେବ, ଲୋକମାନେ ବି ଗୋଟେ ଜାଗାରେ ଭଲ ସୁବିଧା ପାଇପାରିବେ। ଏବଂ ତା ଛଡ଼ା ଆମର ମିଶନ ଶକ୍ତି ଗ୍ରୁପ୍ ଯେତେବେଳେ ଟାଉନର ମହିଳାମାନେ ଅଛନ୍ତି, ସେମାନେ ବି ଗୋଟେ ନୂଆ କ୍ୟାଫେ ମଧ୍ୟ ଆରମ୍ଭ କରିବାକୁ ଯାଉଛନ୍ତି। ଲୋକମାନକେ ଭୋଜନ ମଧ୍ୟ ଉପଲବ୍ଧ ହୋଇପାରିବ ଏବଂ ସେମାନେ ମଧ୍ୟ ଦୁଇ ପଇସା ଇନକମ୍ କରିପାରିବେ। ଆଗାମୀ ଦିନରେ ଯେନ୍ ଯେନ୍ ଡିମାଣ୍ଡ ବିଭିନ୍ନ ସଂସ୍ଥା କରି ଆସିଛନ୍ତି ରିଗାର୍ଡ଼ିଂ ବସ୍ ଓନର, ବସ୍ର ଅଦର ଫେସିଲିଟି, ଯେନ୍ଟାକି ଟଏଲେଟ୍ ଅଛି ଏବଂ ଯେନ୍ଟାକି ରୋଡ଼ର ୱାଇଡନିଂ ରହିଛି, ସେଟା କାମ ମଧ୍ୟ ଟେଣ୍ଡର ହେଇଯାଇଛି ଆଉ ଖୁବ୍ ଶୀଘ୍ର ସେ ଫେସିଲିଟିଜ୍ ମଧ୍ୟ ପ୍ୟାସେଞ୍ଜର୍ସମାନଙ୍କୁ ଡେଡିକେଟ୍ କରାଯିବ।
ସାର୍, ଆଉ କିଛି ଭେଣ୍ଡିଂ, ଯେଉଁମାନେ ଭେଣ୍ଡିଂ କରୁଥିଲେ ସେମାନଙ୍କର ଲାଇଭଲିହୁଡ଼ କଥା ହେଉଛି ତ।
OSRTC ଆପଣମାନେ ଜାଣିଥିବେ, CMD sir ଆସିଲା ଦିନ ଆସିଥିଲେ, ସେତେବେଳେ ଗୋଟେ କମିଟମେଣ୍ଟ OSRTC ତରଫରୁ ବି ମଧ୍ୟ ଦିଆଯାଇଛି ଯେ ଆହୁରି କିଛି ଭେଣ୍ଡିଂ ଜୋନ୍ ଟାଇପ୍ର ଦୋକାନ ଗୃହ ଟାଇପ୍ର ବନାଯିବ ଏବଂ ଯେନ୍ ଭେଣ୍ଡର୍ସ ମାନେ ଅଛନ୍ତି, ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡରେ ଥିଲେ, ସେମାନଙ୍କର ଲାଇଭଲିହୁଡ୍ ଏଫେକ୍ଟ ହେଉଥିଲା, ସେମାନେ ମଧ୍ୟ ତାଙ୍କେ ଗୋଟେ ଲାଇଭଲିହୁଡ୍ ଅପରଚ୍ୟୁନିଟି ବସ୍ ଷ୍ଟାଣ୍ଡ ଭିତରେ ଦିଆଯାଇଛି।
Thank you sir.
ଦୀର୍ଘ ଦିନର ବଲାଙ୍ଗୀର ସ୍ୱପ୍ନ ଆଧୁନିକ ବସ୍ ଟର୍ମିନାଲ, ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଦ୍ୱାରା ଆମେ ସ୍ୱପ୍ନଟେ ଧରିଥିଲୁ ଆଉ ସ୍ୱପ୍ନଟେ ସାକାର କରିପାରିଲୁ। 6-7 ବର୍ଷ ଲାଗିଲା। 2015ରେ ଆମେ ଟ୍ରାନ୍ସପୋର୍ଟ ମିନିଷ୍ଟର ଉମେଶ ମାଝୀକେ ଭେଟିକି ପ୍ରସ୍ତାବଟେ ଦେଇଥିଲୁ, ସେ ତାଙ୍କର ସ୍କିମ୍ରେ ଇନକ୍ଲୁଡ଼ କଲେ। ବଲାଙ୍ଗୀରର ଟ୍ରାଫିକ୍ର ବହୁତ ସମସ୍ୟା ଥିଲା, କଞ୍ଜେସନ୍ ବହୁତ ଥିଲା। ଆମର ଇନର ବସ୍ ୟୁନିୟନର ମାଲିକ, ସରି, ପ୍ରେସିଡେଣ୍ଟ ଆଣ୍ଡ ସେକ୍ରେଟାରୀ ଶ୍ରୀ ହେମନ୍ତ ପଣ୍ଡା, ଶ୍ରୀ ପ୍ରଦ୍ୟୁତ ମିଶ୍ର, ତାଙ୍କର ସହଯୋଗ ଥିଲା। ବଲାଙ୍ଗୀର ଲୋକଙ୍କ ସହଯୋଗ ଥିଲା। ସେତେବେଳେ OSRTC MD ଥିଲେ, ତାଙ୍କର ସହଯୋଗ ଥିଲା। ବହୁତ ପରିଶ୍ରମରେ ଆମେ 11 କୋଟି ଟଙ୍କା 35 କି 65 ଲକ୍ଷ ପାଖାପାଖି ଆପ୍ରୁଭ୍ କରିକି ଆଣିଲୁ। 8 କୋଟି 65 ଲକ୍ଷ ଟଙ୍କାର କନଷ୍ଟ୍ରକ୍ସନ୍ କାମ ହେଇଛି। More than 3 crores has gone into decoration, beautification, adding amenities. ତ ବହୁତ ଭଲ ଲାଗିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ଫାଉଣ୍ଡେସନ୍ ଷ୍ଟୋନ୍ଟେ ଦେଇଥିଲେ। ଆଜି 26 ତାରିଖ ଓପନିଂ ହେଲା। ଆଜି 1 ତାରିଖ ଜୁଲାଇରୁ ଗଭର୍ଣ୍ଣମେଣ୍ଟ ବସ୍ ଚାଲିଲା। ଜାଣିକି ବହୁତ ଭଲ ଲାଗୁଛି। ଗୋଟେ ସ୍ୱପ୍ନଟେ ଧରିଥିଲୁ, ସ୍ୱପ୍ନକେ ଆଜି ରିଆଲିଟିରେ ଦେଖିକିରି ବହୁତ ଭଲ ଲାଗୁଛି।
ଅଛି କି ଦିଅ।
କାଁ ଏଇଟା ବସ୍ ସେଟା ଦେବା ବୋଲି।
OSRTC ବାଲା କିଏ ଅଛନ୍ତି?
OSRTCର କେହି ନାହିଁ ସାର୍। ତାଙ୍କର ସେ ଯେଉଁ ମ୍ୟାନ୍ ପାୱାର ମ୍ୟାନେଜ୍ କରୁଛି ଯେଉଁ କମ୍ପାନୀଟା, ତାଙ୍କର ଖାଲି ଗୋଟେ ଲୋକ ରହୁଛି।
ହଉ, ଠିକ୍ ଅଛି। ଏଟା ଆପଣ ଗୋଟେ ଫାର୍ଷ୍ଟ ଅଫ୍ ଅଲ୍ ଚାଲନ୍ତୁ, ସାଇଡ଼ରେ ବଡ଼ ଜାଗା ଦେବେ, ତାକୁ କନେକ୍ଟ କରିଦେବେ ଯୋଉ ଏକ୍ଜିଷ୍ଟିଂ ସିଙ୍କ୍। ସେଇ ସିଙ୍କହୋଲ୍ ଅଛି, ଆଉ ସିଙ୍କହୋଲ୍ର ଇଏ ଦିଆହେଇନି ନା। ହଁ।
ଆସୁ।
ରୋଲ।
ଆମେ ତ ଆଜି ପବିତ୍ର ରଥଯାତ୍ରା, ସେଥିପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜିର ଏଇ ପବିତ୍ର ଦିନରେ ଆମର ବସଷ୍ଟାଣ୍ଡ ଉଦ୍ଘାଟନ ହେଇଛି, ସେଥିପାଇଁ ବି ବହୁତ ବହୁତ ସମସ୍ତଙ୍କୁ ଅଭିନନ୍ଦନ। ଆମର ବଲାଙ୍ଗୀରର ସମସ୍ତ ଜନସାଧାରଣଙ୍କର ଦୀର୍ଘ ଦିନର ସ୍ୱପ୍ନ ପୁରା ହେଲା ଆଉ ସେ ପୁରା ଚଳିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ବହୁତ ବହୁତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା। ଆଉ ମେନଲି ଆମର ସାର୍, ଅର୍କେଶ ସାର୍, ସାର୍ଙ୍କର ବଳରେ ବି ହେଇଛି। ମେନଲି ଆମର ଅର୍କେଶ ସାର୍ଙ୍କର ବଳରେ ବି ବସଷ୍ଟାଣ୍ଡଟା ଉଦ୍ଘାଟନ ହେଇଛି, ସେଥିପାଇଁ ବି ବହୁତ ବହୁତ ଧନ୍ୟବାଦ ଦେବା। ତାରପରେ ଆମର ମାନ୍ୟବର ଜିଲ୍ଲାପାଳଙ୍କର ବଳରେ ବି ଏଇଟା ସମ୍ଭବପର ହେଇପାରିଛି, ସେଥିପାଇଁ ବି ଜିଲ୍ଲାପାଳ ମହୋଦୟଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଆଉ ନିଶ୍ଚିତ ଭାବରେ ଆମର ପ୍ରାଇଭେଟ୍ ବସଷ୍ଟାଣ୍ଡର ସଂଘକୁ ବି ବହୁତ ବହୁତ ଧନ୍ୟବାଦ, ତାଙ୍କର ବଳରେ ବି ଏଇଟା ସମ୍ଭବପର ହେଇପାରିଛି। ଆଉ ମ୍ୟୁନିସିପାଲିଟି ତରଫରୁ ବି ଆମେ ଯାହା କିଛି ଦେବା କଥା ଆମେ ନିଶ୍ଚିତ ଭାବରେ ଦେବୁ।
ହେଲା, ପୁରା ପୁରା ପୁରା। ଆଜ୍ଞା, ଆଜି ପ୍ରାଇଭେଟ୍ ବସ୍ ନୂଆ ବସ୍ ଷ୍ଟାଣ୍ଡରୁ ଚାଲିଲା, ବସ୍ ଟର୍ମିନାଲରୁ ଷ୍ଟାର୍ଟ ହେଲା, କାଣା କହିବେ?
ବଲାଙ୍ଗୀର ଜିଲ୍ଲାର ଜନସାଧାରଣଙ୍କର ଦୀର୍ଘଦିନର ଦାବି ଥିଲା ଏକ ନୂତନ ବସଷ୍ଟାଣ୍ଡ। ଆଜି ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହେଇଛି ଏ ନୂତନ ବସ୍ ଟର୍ମିନାଲ। ଘରୋଇ ବସ୍ ମାଲିକ ସଂଘର ସବୁ ବସ୍ ଆଜି ଏଠାରୁ ଚଳାଚଳ କରୁଛି, ଆରମ୍ଭ ହୋଇଯାଇଛି ଏବଂ ଜିଲ୍ଲାପାଳ ଏହାକୁ ଆଜି ଉଦ୍ଘାଟନ କରିଛନ୍ତି।
ଯାତ୍ରୀମାନଙ୍କର ସୁବିଧାକୁ ନେଇକରି ଆମେ ସବୁବେଳେ ଖୁସି ରହିଥାଉ କିମ୍ବା ଦୁଃଖୀ ରହିଥାଉ ବସ୍ ମାଲିକ ସଂଘ ଭାବରେ, ଏବଂ ଯାତ୍ରୀମାନେ ଆଜି ନିଶ୍ଚିତ ଭାବରେ ଆନନ୍ଦ ଅନୁଭବ କରୁଛନ୍ତି ଏଠାକେ ଆସିକରି ବେଶୀ ସୁବିଧା ସୁଯୋଗ ମିଳିବ ବୋଲି। ଆଉ କିଛି ଦାବି ଆମର ରହିଛି ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କ ପାଖରେ ଯାତ୍ରୀମାନଙ୍କର ସୁବିଧାକୁ ନେଇକରି ବସ୍ ଚଳାଚଳର ଶୃଙ୍ଖଳିତ କରିବା ପାଇଁ। ଏସବୁ ଦାବି ଠିକ୍ ଭାବରେ ସମାଧାନ ହେଲେ ନିଶ୍ଚିତ ଭାବରେ ଶୃଙ୍ଖଳିତ ଭାବରେ ନିରନ୍ତର ଭାବରେ ବସ୍ ଚଳାଚଳ ଆଗକୁ ଜାରି ରହିବ।